ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୋଲିଲା ମାଗଣା କୋଭିଡ ନିୟନ୍ତ୍ରଣ ଔଷଧ ବଣ୍ଟନ କେନ୍ଦ୍ର। ନୀଳାଦ୍ରି ଭକ୍ତ ନିବାସଠାରେ ସକାଳ 10ଟା ଠାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ ଏହି ହୋମିଓପାଥି ଔଷଧ ବଣ୍ଟନ କେନ୍ଦ୍ର। ଏହି କେନ୍ଦ୍ର ଆଗାମୀ ଏପ୍ରିଲ 15 ତାରିଖ ଯାଏ ଚାଲିବ ଏବଂ ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀମାନେ ମାଗଣାରେ କୋଭିଡ-19 ରୋଗର ପ୍ରତିରୋଧକ ଔଷଧ ପାଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛନ୍ତି। ତେବେ ଏନେଇ ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହର ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୋଲିଲା ମାଗଣା କୋଭିଡ ନିୟନ୍ତ୍ରଣ ଔଷଧ ବଣ୍ଟନ କେନ୍ଦ୍ର। ନୀଳାଦ୍ରି ଭକ୍ତ ନିବାସଠାରେ ଆଜି ସକାଳ 10ଟା ଠାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ ଏହି ଔଷଧ ବଣ୍ଟନ କେନ୍ଦ୍ର। ଏହି କେନ୍ଦ୍ର ଆଗାମୀ ଏପ୍ରିଲ 15 ତାରିଖ ଯାଏ ଚାଲିବ। ଆଜିଠାରୁ ଆଗାମୀ ଏପ୍ରିଲ 15 ତାରିଖ ଯାଏ ଚାଲିବ ଏହି ମାଗଣା ଔଷଧ ବଣ୍ଟନ କେନ୍ଦ୍ର। ପୁଣି ଥରେ କହି ରଖୁଛୁ, ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୋଲିଛି ମାଗଣା କୋଭିଡ ନିୟନ୍ତ୍ରଣ ଔଷଧ ବଣ୍ଟନ କେନ୍ଦ୍ର, ଯାହାକି ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ଔଷଧ ବଣ୍ଟନ କେନ୍ଦ୍ର। ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀମାନେ ମାଗଣାରେ ଏହି ଔଷଧ, କୋଭିଡ-19 ରୋଗର ଯେଉଁ ନିୟନ୍ତ୍ରକ ଔଷଧ, ତାକୁ ନେଇପାରିବେ ଏବଂ ଏନେଇ ଶ୍ରୀମନ୍ଦିର ସେବାୟତ କୁହନ୍ତୁ ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ଦେଖିବା ପାଇଁ ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।